ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଜସ୍ମିନ ପୁସ୍ତକର ୟୁନିଟ୍ 2 ର ଚାପ୍ଟର 1 ଫ୍ରେଣ୍ଡସିପ୍ ବିଷୟର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା। ଯେଉଁମାନେ ଫ୍ରେଣ୍ଡସିପ୍ ବିଷୟଟା ପଢ଼ିନାହାନ୍ତି, ପ୍ଲେଲିଷ୍ଟରେ ରହିଛି, ସେଇଠୁ ପ୍ରଥମେ ପଢ଼ି ନିଅନ୍ତୁ, ତାପରେ କ୍ୱେଶ୍ଚିନ୍ ଆନ୍ସର ଦେଖିବେ। ଆଶା କରିବି ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ରହିଛି ଏବଂ ଚ୍ୟାନେଲ ପେଜରେ ମଧ୍ୟ ଲିଙ୍କ ରହିଛି, ସେଇଠୁ ଜଏନ୍ ହେଇପାରିବେ। Friendship, true friendship. Let's do these activities before we read. ଏଇଟା ପଢିବା ପୂର୍ବରୁ activity. With my friend I play ଦେଇଦେଇଛି। ସେମିତି ଆମେ ଲେଖିବା I work, ମୁଁ କାମ କରେ। I study, ମୁଁ ପଢେ। I share my things, ମୁଁ ମୋ ଜିନିଷକୁ ଅନ୍ୟମାନଙ୍କ ସହିତ ବାଣ୍ଟେ। How do you feel with your friend? ତୁମେ ତୁମ ସାଙ୍ଗ ସହିତ କିପରି ଅନୁଭବ କର? With my friend I feel happy, ମୁଁ ଖୁସି ଅନୁଭବ କରେ। ଚିୟରଫୁଲ, ଆନନ୍ଦ ଅନୁଭବ କରେ। ଫ୍ରି, ସ୍ୱାଧୀନ ବା ମୁକ୍ତ ଅନୁଭବ କରେ। ସେଫ୍, ନିରାପଦ ଅନୁଭବ କରେ। ରହିଛି ପ୍ରଥମ ପ୍ରଶ୍ନ, In the story, who were the three friends and where did they live? ଠିକ ଅଛି, ପ୍ରଥମ ପ୍ରଶ୍ନ ଯୋଉ ରହିଛି, In the story, who were the three friends and where did they live? ଏହି ଗଳ୍ପରେ ତିନି ବନ୍ଧୁ କିଏ କିଏ ଅଟନ୍ତି ଏବଂ ସେମାନେ କେଉଁଠାରେ ବାସ କରୁଥିଲେ? ଉତ୍ତର, The three friends were a tortoise, a deer and a woodpecker. They lived in a forest surrounded by a lake. ତିନି ବନ୍ଧୁ ହେଉଛନ୍ତି ଗୋଟେ କଇଁଛ, ଗୋଟେ ହରିଣ ଏବଂ ଗୋଟେ କାଠହଣା ପକ୍ଷୀ। ସେମାନେ ଏକ ହ୍ରଦ ନିକଟରେ ଥିବା ଜଙ୍ଗଲରେ ବାସ କରୁଥିଲେ। 2 ନମ୍ବର ପ୍ରଶ୍ନ, How did the hunter know about the presence of the deer? ଶିକାରୀ କିପରି ହରିଣର ଉପସ୍ଥିତିକୁ ଜାଣିପାରିଲେ? Answer, the hunter saw the footprints of the deer near the lake. ଶିକାରୀ ହ୍ରଦ ନିକଟରେ ହରିଣର ପାଦ ଚିହ୍ନକୁ ଦେଖିଲେ ଆଉ ସେଇଥିରୁ ଜାଣିପାରିଲେ ଯେ ହରିଣର ଉପସ୍ଥିତି ଏବଂ ସେଥିରୁ ହରିଣର ଉପସ୍ଥିତିକୁ ଜାଣିପାରିଲେ। 3 ନମ୍ବର ପ୍ରଶ୍ନ, The trap was made of? ସେ ଯନ୍ତାଟା କୋଉଥିରେ ତିଆରି ହେଇଥିଲା? ପ୍ଲାଷ୍ଟିକ, ଲିଦର ନା ଥ୍ରେଡ ନା ଜୁଟ୍? ଲିଦର ମାନେ ଚମଡ଼ା, ଥ୍ରେଡ ମାନେ ସୂତା, ଜୁଟ୍ ମାନେ ଝୋଟ। ପ୍ରକୃତରେ ଚମଡ଼ାରେ ତିଆରି ହେଇଥିଲା, ତେଣୁ ଲିଦର। ଆମେ ଏଠି ଲେଖିବା leather, leather. The opposite in meaning of the word unfortunately is? Unfortunately, ଦୁର୍ଭାଗ୍ୟବଶତଃ ଶବ୍ଦର ବିପରୀତ ଶବ୍ଦ କଣ ହବ ପିଲାମାନେ? ଫର୍ଚୁନେଟଲି, ସୌଭାଗ୍ୟବଶତଃ। Why did the deer cry out? ହରିଣ କାହିଁକି ଚିତ୍କାର କଲା? Answer, the deer cried out because it was trapped and was afraid and in pain. The deer cried out because it was trapped and was afraid and in pain. ହରିଣ ଚିତ୍କାର କଲା କାରଣ ଏହା ଯନ୍ତାରେ ପଡ଼ିଯାଇଥିଲା ଏବଂ ଭୟଭୀତ ହେଇଯାଇଥିଲା ଏବଂ କଷ୍ଟ ବା ଯନ୍ତ୍ରଣାରେ ଥିଲା। 6 ନମ୍ବର ପ୍ରଶ୍ନ, Do you think his friends were able to help him? ତୁମେ ଭାବୁଛ କି ତାଙ୍କର ସାଙ୍ଗମାନେ ବା ତାଙ୍କର ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ସମର୍ଥ ବା ସକ୍ଷମ ହେବେ? ଏବଲ ମାନେ ସକ୍ଷମ। Answer, yes, his friends helped him by making a plan to rescue him. ହଁ, ତାଙ୍କର ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରିବେ। କାହାକୁ? ହରିଣକୁ ସାହାଯ୍ୟ କରିବେ। ଗୋଟେ ଯୋଜନା, ତାକୁ ଉଦ୍ଧାର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରି ତାର ସାଙ୍ଗମାନେ ତାକୁ ସାହାଯ୍ୟ କରିବେ। Next question, let us discuss question number 1. What did the woodpecker suggest to the tortoise? କାଠହଣା ଚଢ଼େଇ କଇଁଛକୁ କେଉଁ ପ୍ରସ୍ତାବ ଦେଲା? ସଜେଷ୍ଟ ମାନେ ପ୍ରସ୍ତାବ ଦେବା।
Answer: The woodpecker suggested that the tortoise should chew the trap with his teeth to free the deer. କାଠହଣା ଚଢ଼େଇ କଇଁଛକୁ ଏହି ପ୍ରସ୍ତାବ ଦେଲା ଯେ ସେ ବା କଇଁଛ ଯନ୍ତାଟିକୁ ତା ଦାନ୍ତରେ ଚୋବେଇ ପକେଇବ, ୱିଥ୍ his teeth, ତା ଦାନ୍ତରେ ଚୋବେଇ ପକେଇବ, ଟୁ ଫ୍ରି ଦ ଡିଅର, ହରିଣକୁ ମୁକ୍ତ କରିବା ପାଇଁ। 2 ନମ୍ବର ପ୍ରଶ୍ନ, Why did the hunter stay in his house? Stay ମାନେ ରହିବା। ହଣ୍ଟର ବା ଶିକାରୀ କାହିଁକି ତାର ଘର ଭିତରେ ରହିଲା? Answer: The hunter stayed in his house because the woodpecker kept pecking him and he was frightened. ଶିକାରୀ ତାର ଘର ଭିତରେ ରହିଲା କାରଣ ଉଡପେକର ମାନେ କାଠହଣା ଚଢ଼େଇ ତାକୁ ଠୁକିବାକୁ ଲାଗିଲା ବା ତା ଥଣ୍ଟରେ ତାକୁ ଖୁମ୍ପିବାକୁ ଲାଗିଲା, ତା ମୁଣ୍ଡକୁ ଖୁମ୍ପୁଥିଲା, and he was frightened, ଏବଂ ସେ ଭୟଭୀତ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 3 number, Beware, the hunter is approaching. Who said this? Beware, ସତର୍କ ହେଇଯାଅ, ସାବଧାନ ହେଇଯାଅ, the hunter is approaching, ଶିକାରୀଟା ଆସୁଅଛି, ଏକଥା କିଏ କହିଲା? Answer: The woodpecker said this. କାଠହଣା ଚଢ଼େଇ ଏହା କହିଲା। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ପ୍ରଶ୍ନ, The deer hid himself in, ହରିଣ ନିଜେ କେଉଁଠାରେ ଲୁଚିଗଲା? The thick woods. The tortoise hid himself in the water. କଇଁଛ କୋଉଠି ଲୁଚିଗଲା? ପାଣି ଭିତରେ, ହ୍ରଦର ପାଣି ଭିତରେ। The woodpecker flew away to her nest. କାଠହଣା ଚଢ଼େଇ କୋଉଠି ଉଡ଼ିଗଲା? ତାର ବସାକୁ ଉଡ଼ିଗଲା। What did they decide to do finally? ସେମାନେ ଶେଷରେ କଣ କରିବେ ବୋଲି ନିଷ୍ପତ୍ତି ନେଲେ? Answer: Finally, they decided to live happily together for the rest of their life. ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ସେମାନଙ୍କ ଜୀବନର ଅବଶିଷ୍ଟ ସମୟ ସୁଖରେ ଏକାଠି କଟାଇବେ। ଫାଇନାଲି ମାନେ ଶେଷରେ, ଡିସାଇଡେଡ ମାନେ ନିଷ୍ପତ୍ତି ନେଲେ, ହାପିଲି ମାନେ ଖୁସିରେ, ଟୁଗେଦର ଏକାଠି, ରେଷ୍ଟ ଅଫ their life ଜୀବନର ଅବଶିଷ୍ଟ ସମୟ, ବାକିତକ ସମୟ ଯେତିକି ଦିନ ବଞ୍ଚିବେ ସେମାନେ ଏକାଠି ମିଳିମିଶି ରହିବେ, ଖୁସିରେ ରହିବେ। Next question, let us think and reflect. Read the following lines and answer the questions that follow. ନିମ୍ନଲିଖିତ ଧାଡ଼ି ଗୁଡ଼ିକ ପଢ ବା ଯୋଉ ଅନୁଚ୍ଛେଦ ଦେଇଛି ତାକୁ ପଢିବା ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବା। The deer was shocked by the massive trap. ହରିଣ ସେଇ ବିଶାଳ ଯନ୍ତାକୁ ଦେଖି ଭୟଭୀତ ହେଇଗଲା, and cried out of fear and pain, ଏବଂ ଯନ୍ତ୍ରଣା ଓ ଭୟରେ ଚିତ୍କାର କରିବାକୁ ଲାଗିଲା। Please someone help me. ଦୟାକରି କେହି ଜଣେ ମୋତେ ସାହାଯ୍ୟ କର। I have been trapped. ମୁଁ ଯନ୍ତାରେ ଫସି ଯାଇଅଛି। The woodpecker noticed, କାଠହଣା ଚଢ଼େଇ ଲକ୍ଷ୍ୟ କଲା, the sound and flew down from the top of the tree. ଏବଂ କାଠହଣା ଚଢ଼େଇ ଏହାକୁ ମାନେ ଏଇ କଥାକୁ ଶୁଣିଲା, ଗଛର ଉପରୁ ତଳକୁ ଉଡ଼ି ଆସିଲା। Who was shocked and why? କିଏ ଭୟଭୀତ ହୋଇଗଲା ଏବଂ କାହିଁକି? ଏଇଠି ସକ୍ଡ ମାନେ ଆଘାତ ପାଇବା ପ୍ରକୃତରେ ଏଠି ସକ୍ଡ ମାନେ ଆଶ୍ଚର୍ଯ୍ୟ ହେଇଗଲା ବି ହେଇପାରିବ। The deer was shocked because he was trapped in a massive trap. ସେ ଅନୁଚ୍ଛେଦରେ ଅଛି, ଉତ୍ତର ଆମେ ଖୋଜିକି ଲେଖିବା। The deer was shocked because he was trapped in a massive trap. ହରିଣ ଆଶ୍ଚର୍ଯ୍ୟ ହେଇଗଲା କାରଣ ସେ ବଡ଼ ଯନ୍ତା ଦ୍ୱାରା ବା ବଡ଼ ଯନ୍ତାରେ ଫସି ଯାଇଥିଲା। Next question, write a word opposite in meaning of the word trapped. Trapped ମାନେ ଯନ୍ତାରେ ଫସି ଯାଇଛି, ତାର ବା ପରାଧୀନ ଆମେ କହିପାରିବା ଏଠି। ତାର ଅପୋଜିଟ ବିପରୀତ ଶବ୍ଦ ହଉଛି ଫ୍ରି। ଫ୍ରି ଲେଖିପାରିବ ବା ଫ୍ରିଡ। ଟ୍ରାପ୍ଡ ଦେଇଛି ନା, ତେଣୁ ଫ୍ରିଡ ହେଇଯିବ। ମୁକ୍ତ ବା ସ୍ୱାଧୀନ। The woodpecker flew down from dash the top of the tree. ଗଛର ଶୀର୍ଷ ଭାଗରୁ ତଳକୁ ଉଡ଼ି ଆସିଲା।
Choose the right word given in the brackets and fill in the blank. Woodpecker is friendly ନା unfriendly? Friendly ଥିଲା। ତେଣୁ ତା ସେ ଯେତେବେଳେ ବିପଦରେ ପଡ଼ିଲା, ତା ବନ୍ଧୁମାନେ ତାକୁ ମୁକ୍ତ କରିବାକୁ ଦୌଡ଼ି ଆସିଲେ। Friendly. B number question, how did the deer make the hunter startled? କିପରି ହରିଣ ଶିକାରୀକୁ ଆଶ୍ଚର୍ଯ୍ୟଚକିତ କରେଇଦେଲା? Answer, the deer slowed down and allowed her the deer slowed down and allowed the hunter to see him. ହରିଣ ଯୋଉ ଦ୍ରୁତ ବେଗରେ ଦୌଡୁଥିଲା, ଏବେ ସେ ତାର ବେଗଟାକୁ କମେଇ ଦେଲା, ସ୍ଲୋ ଡାଉନ, ଧୀର ଗତିରେ ଚାଲିଲା, and allowed the hunter to see him, ଏବଂ ଏମିତି ଚାଲିଲା ଯେମିତି ଶିକାରୀ ତାକୁ ଦେଖିପାରିବ। The hunter then chased the deer. ଶିକାରୀ ତାପରେ ହରିଣ ପଛେ ପଛେ ଗୋଡେଇଲା। Into the deep forest, ଜଙ୍ଗଲର ମଝିକୁ ବା ଗଭୀର ଜଙ୍ଗଲ ଭିତରକୁ ଦୌଡ଼ି ଚାଲିଲା, and lost his way, ଏବଂ ନିଜର ବାଟ ହରେଇ ବସିଲା, ବାଟ ଭୁଲିଗଲା। Next question, 2 number, write the word which is in the story ବା last paragraph similar in meaning to disappointed. Last paragraph ରେ ଥିବା disappointed ଶବ୍ଦର ଅର୍ଥ ସହିତ ସମାନ ଅର୍ଥ କୋଉଟା? ଏଟା ହଉଛି ପିଲାମାନେ ଲାଷ୍ଟ ପାରାଗ୍ରାଫ। ଡିସଆପଏଣ୍ଟେଡ ର ଅର୍ଥ ହଉଛି ଫ୍ରଷ୍ଟ୍ରେଟେଡ ସହିତ ସମାନ ଅର୍ଥ, ସେମ୍ ମିନିଂ। ଆନ୍ସର ହେଇଯିବ ଡିସଆପଏଣ୍ଟେଡ ର frustrated. Next question, third point, are the tortoise, the woodpecker and the deer true friends? ସେମାନେ କଇଁଛ, କାଠହଣା ଚଢ଼େଇ ଏବଂ ହରିଣ ପ୍ରକୃତ ବନ୍ଧୁ ଥିଲେ କି? କିପରି? Answer, yes, they are true friends. ହଁ, ସେମାନେ ପ୍ରକୃତ ବନ୍ଧୁ ଥିଲେ। They helped and protected one another. ସେମାନେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରୁଥିଲେ, ପ୍ରୋଟେକ୍ଟେଡ ମାନେ ସୁରକ୍ଷା ଦେଉଥିଲେ, whenever they were in danger, ଯେତେବେଳେ କି ସେମାନେ ଅସୁବିଧାରେ ପଡୁଥିଲେ। ଯେତେବେଳେ ସେମାନେ ଅସୁବିଧାରେ ପଡିଥିଲେ, ସେମାନେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରୁଥିଲେ ଏବଂ ସୁରକ୍ଷା ଦଉଥିଲେ। They worked together to save each other. ସେମାନେ ଏକାଠି ମିଶି କାମ କରିଥିଲେ ଜଣେ ଅନ୍ୟ ଜଣଙ୍କୁ ବା ପ୍ରତି ପ୍ରତ୍ୟେକଙ୍କୁ ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ। Next, let us learn, the deer can move quickly, but the tortoise move slowly. ହରିଣ ଦ୍ରୁତ ଗତିରେ ଗତି କରିପାରେ, କିନ୍ତୁ କଇଁଚ ଧୀର ଗତିରେ ଯାଏ ବା ସ୍ଲୋଲି ଯାଏ କଇଁଛ ଧୀରେ ଧୀରେ। ତେଣୁ ଏଠି କ୍ୱିକଲି ଆଉ ସ୍ଲୋଲି ଦିଟାଙ୍କ ଅପୋଜିଟ ୱାର୍ଡ, ଦ୍ରୁତ ଗତି, ଧୀର ଗତି। Here quickly and slowly are opposite to each other in meaning. ଅର୍ଥରେ କ୍ୱିକଲି ଏବଂ ସ୍ଲୋଲି ବିପରୀତ ଶବ୍ଦ ଅଟନ୍ତି। Opposites can also be formed by adding some letters. Opposite ବା ବିପରୀତ ଶବ୍ଦ ଗୁଡାକ ମଧ୍ୟ ତିଆରି କରାଯାଇପାରେ କିଛିଟା ଅକ୍ଷର ଯୋଡ଼ିକି ବିଫୋର ଏ ୱାର୍ଡ, ଯୋଉଟାକୁ ପ୍ରିଫିକ୍ସ ବୋଲି ଆମେ କହିପାରୁ। ଠିକ ଅଛି, ତାହେଲେ ଅପୋଜିଟ ଶବ୍ଦ ଗୁଡାକ କିଛିଟା ଲେଟର ସେଇ ଶବ୍ଦ ପୂର୍ବରୁ ଯୋଗ କରି ଆମେ ତିଆରି କରିପାରିବା। ଯେମିତି ଅନ୍ ଲଗେଇ ପାରିବା, ମିସ୍ ଲଗେଇ ପାରିବା, ଡିସ୍ ଲଗେଇ ପାରିବା। ଠିକ ଅଛି, ଏଇଭଳି ଶବ୍ଦ ଯୋଡ଼ିକି ମଧ୍ୟ ବିପରୀତ ଶବ୍ଦ ତିଆରି କରାଯାଇପାରେ। Now take help from the words given as hints. ସୂଚନା ରୂପରେ ଦିଆଯାଇଥିବା ଶବ୍ଦକୁ ର ସାହାଯ୍ୟ ନେଇ ପାର, and fill up the opposite in the puzzle. ଏଇ ଯୋଉ ପଜଲ ବକ୍ସ ରହିଛି, ଏଇଥିରେ ଅପୋଜିଟ ୱାର୍ଡକୁ ପୁରା କରିବା। Note, all the words are from the story you have just read. ପ୍ରତ୍ୟେକ ଶବ୍ଦ ଗୁଡାକ ଏଇ ଗପରୁ ଆସିଛି, ଯୋଉଗୁଡାକୁ ଆମେ ପଢି ସାରିଛେ। We are opposite words cross ରେ ଆସିବ 1 ନମ୍ବରରେ ବିଜି। 1 ନମ୍ବରରେ ବିଜିର ଅପୋଜିଟ ୱାର୍ଡ। ବିଜିର ଅପୋଜିଟ ୱାର୍ଡ କଣ? ବିଜିର ହେଇଯିବ ଫ୍ରି, FREE। ଠିକ ଅଛି। ଦୁଇରେ କ୍ୱିକଲି, କ୍ୱିକଲିର ହେଇଯିବ ସ୍ଲୋଲି, SLOWLY।
ଆୱେର, ତିନି, ଆୱେର ସଚେତନ, ଅନଆୱେର, UNAWARE। ଚାରି ନମ୍ବରରେ ବ୍ୟାକ୍, ବ୍ୟାକ୍ର ହବ ଫ୍ରଣ୍ଟ, ବ୍ୟାକ୍ର ପଛ, ପଛର ଆଗ, FRONT। Courage, courage ରହିଯିବ ଡିସ୍କରେଜ, DISCOURAGE, କରେଜର ଡିସ୍କରେଜ। ଛଅ ନମ୍ବରଟାର ପେନ୍, ଯନ୍ତ୍ରଣାର ପ୍ଲେଜର, PL, PL ଅଛି ଆଗରୁ, EASURE, pleasure। ଆଉ ଏ ଗୋଟାକ ଫାଙ୍କା ରହିଯିବ ଆଉ। ଠିକ ଅଛି ପିଲାମାନେ, ମୁଁ ଯେମିତି ଲେଖିଲି ସେମିତି ଲେଖିଦେଲ। ଏବେ କହୁଛି ଦେଖ, Now make sentence by using the words you have got from the puzzle. ପଜଲରୁ ଯେଉଁ ଶବ୍ଦ ପାଇଲ ତାକୁ ନେଇ ବାକ୍ୟ ଗଠନ କର। ଏଇଠି ଆମେ ସେଣ୍ଟେନ୍ସ ଗୁଡାକ ତିଆରି କଲେ। The deer was finally free. Free ଥିଲା। ଆଚ୍ଛା, ହରିଣ ଶେଷରେ ମୁକ୍ତ ହେଲା। The tortoise moved slowly. କଇଁଛ ଧୀର ଗତିରେ ଯାଏ। ସ୍ଲୋଲି ମାନେ ଧୀର ଗତି। The hunter was unaware. ଅନଆୱେରଟା ଆମର ଥିଲା, ନେଇକି ତାକୁ ଶବ୍ଦ ଗଠନ କରିବା। The hunter was unaware of the woodpecker's plan. କାଠହଣା ଚଢେଇର ଯୋଜନା ବିଷୟରେ ଶିକାରୀ ସଚେତନ ନଥିଲା। The deer ran towards the front of the forest. ହରିଣ ଜଙ୍ଗଲର ସମ୍ମୁଖ ଭାଗରେ, ଆଗ ପଟରେ ଦୌଡ଼ିବାକୁ ଲାଗିଲା। Failure should not discourage us from trying again. ବିଫଳତା ଆମକୁ ପୁଣି ଥରେ ଚେଷ୍ଟା କରିବାରୁ ନିରୁତ୍ସାହିତ କରିବା ଉଚିତ ନୁହେଁ। They lived their life with great pleasure. ସେମାନେ ତାଙ୍କର ଜୀବନକୁ ଖୁବ ଆନନ୍ଦରେ ଅତିବାହିତ କରିବାକୁ ଲାଗିଲେ, କଟେଇବାକୁ ଲାଗିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, the words that tell us about an action are called verbs. Verb is a action word or doing word. ଯେଉଁ ଶବ୍ଦ ଗୁଡ଼ିକ ଆମକୁ କୌଣସି ମାନେ କାମ ହଉଥିବାର ସୂଚନା ଦିଅନ୍ତି, ସେଗୁଡ଼ିକୁ ଆମେ ଭର୍ବ ବା କ୍ରିୟା ବୋଲି କହୁ। ଇନ୍ the story, ଏହି ଗପରେ, the author tells us what happened before. ପୂର୍ବରୁ କଣ ହେଇଥିଲା ଲେଖକ ଆମକୁ କହିଛନ୍ତି। To do that, the past form of the action word or verb is used. ପୂର୍ବରୁ କଣ ହେଇଥିଲା ସେ କଥା କହୁଛନ୍ତି, ତେଣୁ ଏଇଟା ପାଷ୍ଟ ଫର୍ମରେ ବା ଅତୀତ କାଳରେ ରହିଛି। Let us learn, ଚାଲ ଶିଖିବା, about the three forms of past tense. Past ଟେନ୍ସର ତିନିଟାଙ୍କ ରୂପ ଆମେ ଦେଖିବା। ଗୋଟେ ହଉଛି ପିଲାମାନେ simple past tense, past progressive tense ଏବଂ ପାଷ୍ଟ ପରଫେକ୍ଟ ଟେନ୍ସ। ହେଲା, simple past, past progressive, past perfect। ଆଉ ଗୋଟେ ରହିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରକୃତରେ ଚାରିଟା form: simple past, past progressive, past perfect, ଆଉ ଗୋଟେ ହଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯେ ସେଟା ଆମକୁ ଏଠି ଦେଇନି। ଆମକୁ ତିନିଟା ରୂପ ବିଷୟରେ ଜାଣିବା। ଦେଖ, ଭର୍ବ ସାଙ୍ଗରେ ଆମେ ଡି ବା ଇଡି ଯୋଗ କଲେ ପାଇଯିବା ପାଷ୍ଟ ଟେନ୍ସ। ଯେମିତିକି ପ୍ଲେଡ୍, ଭର୍ବ ଥିଲା ପ୍ଲେ, ତା ସାଙ୍ଗରେ ମୁଁ ପ୍ଲେଡ୍ ଯୋଡ଼ିଲି, ଡି ବା ଇଡି ଲାଗୁଛି, ତେଣୁ ଏଟା ହେଇଗଲା ସିମ୍ପଲ ପାଷ୍ଟ। ପାଷ୍ଟ ପ୍ରୋଗ୍ରେସିଭ ପାଇବା ପାଇଁ ସବଜେକ୍ଟ କିଏ? ଯେ କର୍ତ୍ତା, ଆଇ ହେଇପାରେ, we ହେଇପାରେ, you ହେଇପାରେ, ହି ହେଇପାରେ, ସି ହେଇପାରେ, ରାମ, ଉଡପେକର, ଟର୍ଟିଜ, ଡିଅର, ହଣ୍ଟର, ଯିଏ କାମଟାକୁ କରୁଛି ସେ ହଉଛି ସବଜେକ୍ଟ। ଏଠି ମୁଁ ମନେକର ସବଜେକ୍ଟ I ନେଲି, ତା ସାଙ୍ଗରେ ୱାଜ ଲାଗିବ କମ୍ପଲସରି ପାଷ୍ଟ ପ୍ରୋଗ୍ରେସିଭ ପାଇଁ। I was, he was, she was, କିନ୍ତୁ ଦେ ଓୟାର ହେଲା। ଦେ ପାଖରେ ଓୟାର ଲାଗିବ, ୟୁ ପାଖରେ ଓୟାର ଲାଗିବ, ଚିଲଡ୍ରେନ ପାଖରେ ଓୟାର ଲାଗିବ, ବଏଜ ପାଖରେ ଓୟାର ଲାଗିବ, ଆନିମଲ୍ସ ପାଖରେ ଓୟାର ଲାଗିବ। ସିଙ୍ଗୁଲାର ହେଲେ ୱାଜ, ପ୍ଲୁରାଲ ହେଲେ ଓୟାର, କମ୍ପଲସରି ଏଟା। ତା ସହିତ ଭର୍ବ ର ଆଇଏନଜି ଫର୍ମ, ଭର୍ବ ସହିତ ଆଇଏନଜି ଫର୍ମ ଲାଗିବ। ଭର୍ବର ଆଇଏନଜି ଫର୍ମ। ଭର୍ବ କିଏ? ମନେକର ଏଠି ପ୍ଲେଡ ଆମେ ନେଇଛେ, ପ୍ଲେ ଭର୍ବ। ପ୍ଲେ ଭର୍ବରେ ଆଇଏନଜି ଫର୍ମ ଲାଗିବ, ପ୍ଲେଇଂ। ପ୍ଲେର ଆଇଏନଜି ଫର୍ମ ହଉଛି ପ୍ଲେଇଂ। I was playing, ମୁଁ ଖେଳୁଥିଲି। ଏଟା ହଉଛି ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ। ସେମିତି Past perfect tense. Past perfect tense କଣ ହବ? ଆମେ ହାଡ ଲଗେଇବା, ଯେମିତିକି ସବଜେକ୍ଟ ରଖିପାରିବା, ହେଲା। ସବଜେକ୍ଟ ମନେକର I, ଯଦି we ଲେଖିବ we, ହି ଲେଖିବ ହି, ସି ଲେଖିବ ସି, ହଣ୍ଟର ଲେଖିବ ହଣ୍ଟର, ହେଲା। ଯିଏ ସବଜେକ୍ଟ ବୁଝିଗଲ ତ ପିଲାମାନେ, କର୍ତ୍ତା, ଯିଏ କାମଟାକୁ ଯିଏ କରୁଛି। ତାପରେ କଣ ଲାଗିବ ନା ହାଡ। ଏଇଟା କମ୍ପଲସରି, ପରମାନେଣ୍ଟ ଇଏ ରହିବ ଏଠି। ପାଷ୍ଟ ପରଫେକ୍ଟ ଟେନ୍ସରେ ହାଡ ରହିବ, ହାଡ ରହିବ। କଣ ରହିବ ପିଲାମାନେ? ହାଡ, ହାଡ, ତା ସାଙ୍ଗରେ third form of the verb, ଭର୍ବର third form, ଯେମିତି play, played, played, eat, ate, eaten, third form. Eat ର ଥାର୍ଡ ଫର୍ମ ପିଲାମାନେ କଣ? ଇଟେନ୍। ସେମିତି ଡୁ ର ଥାର୍ଡ ଫର୍ମ କଣ ହବ? Done. Do, did, done. Go, went, gone. Keep, kept, kept. Send, sent, sent. ହେଲା, ଏଇଭଳିଆ ଏଇ ଧାରଣାଟା ଟିକେ ରହିଥାଉ, ଟିକେ ଜାଣ। ଦେଖିଦେଲେ ଆମେ ତାହେଲେ ସିମ୍ପଲ ପାଷ୍ଟରେ ଡି ଇଡି ଲାଗିକି ପାଷ୍ଟ ହଉଛି ଭର୍ବରେ। ପାଷ୍ଟ ପ୍ରୋଗ୍ରେସିଭରେ ସବଜେକ୍ଟ ସାଙ୍ଗରେ ୱାଜ ବା ୱେୟାର ଲାଗିବ। ଯୋଉଠି ୱାଜ ଲାଗିବା କଥା ୱାଜ ଲାଗିବ, ଯୋଉଠାରେ ୱେୟାର ଲାଗିବା କଥା ସେଠି ୱେୟାର ଲାଗିବ। ଯେମିତି କି I ପାଖରେ ୱାଜ ଲାଗେ, ହି ପାଖରେ ୱାଜ ଲାଗେ, ହଣ୍ଟର ପାଖରେ ୱାଜ ଲାଗିବ, କିନ୍ତୁ ସିଙ୍ଗୁଲାର ପାଖରେ ୱାଜ ଲାଗିବ, ପ୍ଲୁରାଲ ନମ୍ବର ପାଖରେ, ବହୁବଚନ ପାଖରେ ୱେୟାର ଲାଗିବ। ଚିଲଡ୍ରେନ ବହୁବଚନ, ଚାଇଲ୍ଡର children, children were, animal, animals were, ହେଲା। ସେମିତି ପାଷ୍ଟ ପରଫେକ୍ଟ ଟେନ୍ସରେ, ପାଷ୍ଟ ପରଫେକ୍ଟ ଟେନ୍ସଟା କଣ ହବ? ସବଜେକ୍ଟ ସାଙ୍ଗରେ ହାଡ ଲାଗିବ, ତା ସହିତ ଭର୍ବର ଥାର୍ଡ ଫର୍ମ ହବ। I had played. ଏବେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିଥିବା। ଏବେ ଦେଖିବା କଣ ଦେଇଛି ସୂଚନା। Given below are some verbs given in the box. ବାକ୍ସରେ ଦିଆଯାଇଛି ଏଠି past simple, past progressive, past perfect. Put the verbs in their correct column. Verb ଗୁଡାକୁ ତାଙ୍କର ଉପଯୁକ୍ତ ସ୍ତମ୍ଭରେ ରଖିବା। One has been done for you. ଗୋଟିଏ ତୁମମାନଙ୍କ ପାଇଁ କରିଦିଆ ଯାଇଛି। ଦେଖିବା ଆମେ ଯେମିତି ଲିଭ୍, ମାନେ ଲିଭ୍ଟା ପାଷ୍ଟ ସିମ୍ପଲରେ ଆସିବ। ଲିଭ୍ଟା କୋଉଥିରେ ଆସିବ? Past simple. ଏଇଟା ହଉଛି ପାଷ୍ଟ ସିମ୍ପଲ। ଆମେ ଏଇଠି ଲିଭ୍ଡକୁ ଲେଖିଦବା। ନେକ୍ସଟ, ହାଡ ଏଣ୍ଟର୍ଡ। ହାଡ ଲାଗିଗଲା ମାନେ ପାଷ୍ଟ ପରଫେକ୍ଟ ଥାର୍ଡ ଟା। ତେଣୁ ଏଇଠି ଲେଖିବା had entered, had entered, ERED। ତାପରେ ଲଷ୍ଟ, ଲସ୍, ଲଷ୍ଟ, ଲଷ୍ଟ। ଏଇଠି ଲଷ୍ଟଟା ହେଇଯିବ ପାଷ୍ଟ ଫର୍ମ, ହେଲା। ଫେଲ୍ଟ, ଫେଲ୍ଟଟା ମଧ୍ୟ past simple, felt, FELT। Was packing, was ପ୍ୟାକିଂଟା past progressive. Was ପ୍ୟାକିଂଟା past progressive ହେଲା। ପାଷ୍ଟ ସିମ୍ପଲ ଗୁଡାକ ତଳେ ପାଷ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ ଗୁଡାକ ତଳେ ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପରଫେକ୍ଟ ତଳେ ପାଷ୍ଟ ପରଫେକ୍ଟ କୁ ଲେଖିବ। ତୁମେ ଏଇଠି ଲେଖିପାର ବା ଅଲଗା ଗୋଟେ ସ୍ତମ୍ଭ କରିକି ଏମିତି ପାଷ୍ଟ ସିମ୍ପଲ ଲେଖିଦେଇକି ତା ତଳେ ଅଣ୍ଡରଲାଇନ କରିକି ପାଷ୍ଟ ସିମ୍ପଲ ତକ, ପାଷ୍ଟ ପ୍ରୋଗ୍ରେସିଭ ତଳେ ପାଷ୍ଟ ପ୍ରୋଗ୍ରେସିଭ ତକ ଏବଂ ପାଷ୍ଟ ପରଫେକ୍ଟ ତଳେ ପାଷ୍ଟ ପରଫେକ୍ଟ ତକ ଲେଖିବ। ଠିକ ଅଛି, ଦେଖିବା, ପୁଣି ଦେଖିବା। ୱାଜ ରେସ୍କ୍ୟୁଇଂ, ୱାଜ ରେସ୍କ୍ୟୁଇଂ ହଉଛି past progressive. Was rescuing, RESCUING। Had happened, had ଲାଗିଲା ମାନେ ପାଷ୍ଟ ପରଫେକ୍ଟ ହେଇଯିବ, ହେଲା। Had happened, HAPPENED। ତାପରେ ୱାଜ ହାପେନିଂ, ୱାଜ ହାପେନିଂ ଆସିଯିବ ଆମର ପାଷ୍ଟ ପ୍ରୋଗ୍ରେସିଭରେ। Was happening, HAPPENING, was happening. Fell, ଫେଲ୍ର ହେଇଗଲା କ'ଣ ପାଷ୍ଟରେ, ହିଡ୍ ପାଷ୍ଟରେ, ହାଡ ଏସ୍କେପ୍ଡ, ହାଡ ଏସ୍କେପ୍ଡ, ହାଡ ଲାଗିଗଲା ମାନେ ପାଷ୍ଟ ପରଫେକ୍ଟରେ ତିନି ନମ୍ବରଟାକୁ ଆସିଯିବ, ହେଲା। Had escaped, ESCAPED। ତାପରେ ଫ୍ଲିଉ, ଫ୍ଲିଉ ଆସିଗଲା ପାଷ୍ଟ ସିମ୍ପଲରେ, FLEW, FLEW, flew. ତାପରେ ରେସ୍କ୍ୟୁଡ, ରେସ୍କ୍ୟୁଡ ମଧ୍ୟ ପାଷ୍ଟରେ ଆସିଯିବ, RESCUED, rescued. Engaged, engaged ମଧ୍ୟ ପାଷ୍ଟ ସିମ୍ପଲ ଆସିଗଲା, ENGAGED, D। ଆଉ ଥରେ ଟିକେ ଭଲ ଭାବରେ ଅଲଗାରେ ଦେଖିଦେବା, ଜାଣିବାରେ କାଳେ ଅସୁବିଧା ହବ ପିଲାମାନେ, ମୁଁ ଅଲଗା କରି ଲେଖିଦେଲି। ପାଷ୍ଟ ସିମ୍ପଲ, ଡି ଇଡି ଲାଗିକି ପାଷ୍ଟ ହଉଥିବ, ଭର୍ବର ପାଷ୍ଟ ଫର୍ମରେ ରହୁଥିବ। Lived, lost, flew, felt, fell, rescued, hide, engaged। ତାପରେ ଦେଖିବା ପାଷ୍ଟ ପରଫେକ୍ଟ, ନାଇଁ, ପାଷ୍ଟ ପ୍ରୋଗ୍ରେସିଭ ଦେଖିବା। ପାଷ୍ଟ ପ୍ରୋଗ୍ରେସିଭ, ଠିକ ଅଛି ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭରେ ରହିଗଲା ୱାଜ ରେସ୍କ୍ୟୁଇଂ। ୱାଜ ଆଉ ଓୟାର ସାଙ୍ଗରେ ଭର୍ବରେ ଆଇଏନଜି ରହିବ। ୱାଜ ବା ଓୟାର ମାନେ ପାଷ୍ଟ ପ୍ରୋଗ୍ରେସିଭ ଗୁଡାକ, ତା ସହିତ ଭର୍ବର ଆଇଏନଜି ଫର୍ମ ରହିବ। ରହିଛି ନା ନାଇଁ? Was rescuing, was getting, was happening, was packing। ସେମିତି ଦେଖିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟଟା କଣ ରହିବ ନା ହାଡ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଭର୍ବର କୋଉ ଫର୍ମ? ଥାର୍ଡ ଫର୍ମ, ପାଷ୍ଟ ପାର୍ଟିସିପଲ ଫର୍ମଟା ରହିବ। Had escaped, had entered, had happened। ଏବେ ଦେଖିବା ପିଲାମାନେ, ଆଶା କରୁଛି ଏଇଟା ଏଇ ଗ୍ରାମାରର ଟେନ୍ସର ଏଇ ଫର୍ମକୁ ସମସ୍ତେ ବୁଝିପାରିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି 1 number, select the correct form of the verb from bracket। ବ୍ରାକେଟରେ ଦିଆଯାଇଥିବା ସଠିକ କ୍ରିୟାର ରୂପକୁ ଆମେ ଲେଖିବା and complete the sentences, ଏବଂ ବାକ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା। Check your answers with the teacher, ଏବଂ ଉତ୍ତରକୁ ଶିକ୍ଷକଙ୍କ ଦ୍ୱାରା ଚେକ୍ କରେଇବ। We dash a new car yesterday। ଗତକାଲି ଆମେ ଗୋଟେ ନୂଆ କାର କଣ କଲୁ ପିଲାମାନେ? କିଣିଲୁ। ବଟ୍, BOUGHT, ଏଟା ପାଷ୍ଟ ଫର୍ମ ରହିଛି। ବାୟ, ବଟ୍, ବଟ୍। ଏହାର ଗୋଟେ ଟ୍ରିକ୍ ଅଛି। ୟଷ୍ଟରଡେ ଅଛି ମାନେ ପାଷ୍ଟ ଫର୍ମ ରହିବ। ସବୁ ତ ପାଷ୍ଟ, ପାଷ୍ଟ, ପାଷ୍ଟଟା ପାଷ୍ଟରେ ଯାଉଛି। ପାଷ୍ଟ ପ୍ରୋଗ୍ରେସିଭ ପାଷ୍ଟରେ ଗଲା, ପାଷ୍ଟ ପରଫେକ୍ଟରେ ବି ପାଷ୍ଟ ଟେନ୍ସରେ ଗଲା। କିନ୍ତୁ ପାଷ୍ଟ ସିମ୍ପଲ ଲାଗିବ ନା ପାଷ୍ଟ ପରଫେକ୍ଟ ଲାଗିବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲାଗିବ ନା ପାଷ୍ଟ ପ୍ରୋଗ୍ରେସିଭ ଲାଗିବ? ସରି, ପାଷ୍ଟ ପ୍ରୋଗ୍ରେସିଭ। ଆମେ କେମିତି ଜାଣିବା ନା ତାର ଗୋଟେ ସର୍ଟ ଟ୍ରିକ୍ ଅଛି। ୟଷ୍ଟରଡେ ଅଛି ମାନେ ପାଷ୍ଟ ସିମ୍ପଲ ହିଁ ରହିବ। Anu, B number, Anu dash to her brother when I arrived। Anu was speaking। When ଅଛି ମାନେ ପାଷ୍ଟ ପ୍ରୋଗ୍ରେସିଭ ହିଁ ରହିବ। Was speaking, Anu was speaking, SPEAKING। Anu ତାର ଭାଇକୁ କହୁଥିଲା ଯେତେବେଳେ ଆମେ ପହଞ୍ଚିଲୁ। I dash my homework before my mother came। Before, before ଲାଗିଛି ମାନେ ପିଲାମାନେ, ବିଫୋର ଲାଗିଗଲା ମାନେ ପାଷ୍ଟ ପରଫେକ୍ଟ ଲାଷ୍ଟଟା ହେଇଯିବ। ହାଡ ପ୍ଲସ୍ V3, ଭର୍ବର ଥାର୍ଡ ଫର୍ମ ହେଲା। ତାହେଲେ have plus, had plus ଭର୍ବର third form କୋଉଟା ଅଛି ପିଲାମାନେ? Had done। I had done my homework before my mother came। Had done, ଏଟା କଣ ହେଇଯିବ ପିଲାମାନେ? ହାଡ ଡନ୍। ବିଫୋର ଲାଗିଛି ମାନେ ଏଟା ପାଷ୍ଟ ପରଫେକ୍ଟ ହେଇଯିବ। ହାଡ ସାଙ୍ଗରେ ଭର୍ବର ଥାର୍ଡ ଫର୍ମ। ହାଡ ଅଛି, ଡୁର ଡୁ, did, Don ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖି। ନେକ୍ସଟ କ୍ୱେଶ୍ଚିନ୍ ହଉଛି Jinu dash home 10 minutes ago। Ago ଲାଗିଛି ମାନେ ଏଟା ହେଇଯିବ ପାଷ୍ଟ ସିମ୍ପଲ। ତେଣୁ left, Jinu left, LEFT, Jinu left। I dash my keys at school yesterday କହିଥିଲି। ୟଷ୍ଟରଡେ ଲାଗିଛି ମାନେ ପାଷ୍ଟ ଫର୍ମରେ ରହିବ। Forgot। I forgot my key at school। ମୁଁ ମୋ ସ୍କୁଲରେ ମୋ ଚାବିକୁ ଭୁଲିଗଲି। What dash you at 3 o'clock yesterday? What were, WERE, were you doing, DOING, what were you doing at 3 o'clock yesterday? He dash his old bicycle last week। ଏଟା last week, yesterday, last month, last year ଅଛି ମାନେ past form। He sold, SOLD, he sold ମାନେ ସେ ବିକ୍ରି କରିଦେଲା ତାର ପୁରୁଣା ବାଇସାଇକେଲକୁ ଗତ ସପ୍ତାହରେ। Debisha was not at home. She dash to school। Debisha ଘରେ ନଥିଲା। Was not at school, was not at home, ଘରେ ନଥିଲା। She dash to school. She ତ Debisha was not at home. She had gone to school. She had gone. ସେ ସ୍କୁଲକୁ ଯାଇସାରିଥିଲା। I dash a story. My father came in. କଣ ହବ ପିଲାମାନେ? I was reading. ଏଠି ଛାଡି ଦେଇଛି। I was reading, READING, N G I reading a story, my father came. ମୁଁ ଗପ ବହି ପଢୁଥିଲି, ମୋ ବାପା ଆସି ପହଞ୍ଚିଲେ, ମୋ ବାପା ଘର ଭିତରକୁ ଆସିଲେ। ଯେତେବେଳେ ଦିଟା କାମ ହଉଥିବ, ହେଲା ପିଲାମାନେ, ଯେତେବେଳେ ଦିଟା କାମ ଏକା ସାଙ୍ଗରେ ହଉଥିବ, ମୁଁ ଗପ ବହି ପଢୁଥିଲି, ମୋ ବାପା ଆସିକି ପହଞ୍ଚିଲେ। ଯେତେବେଳେ ଦିଟା କାମ ହଉଥିବ ଏବଂ ଦିଟା କାମ ଏକା ସାଙ୍ଗରେ ହଉଥିବ, ପ୍ରଥମଟା ପାଷ୍ଟ ପ୍ରୋଗ୍ରେସିଭରେ ରହିଲା ବେଳେ ଦ୍ୱିତୀୟଟା ପାଷ୍ଟ ସିମ୍ପଲରେ ରହିବ, ହେଲା। I was reading, ମୁଁ ଗପ ବହି ପଢୁଥିଲି, my father came in, ମୋ ବାପା ଭିତରକୁ ଆସିଲେ। ଏବେ ରହିଛି Let us listen, ଚାଲ ଶୁଣିବା। Refer to page 67, page number 67। ଯୋଉ ଟ୍ରାନ୍ସକ୍ରିପ୍ଟ ଦେଇଛି ତାକୁ ପଢିବା, ହେଲା। ପ୍ରଥମେ ପଢିବା, ତାପରେ ଏଇ ପ୍ରଶ୍ନର ଉତ୍ତର କରିବା। Unlikely best friends. Let me tell you a story, ଗୋଟେ ଗପ କହିବାକୁ ଦିଅ, of a cow and leopard from the Vadodara in Gujarat. ଗୁଜୁରାଟର ବଦୋଦରାର ଗୋଟେ ଗାଈ ଏବଂ ସିଂହର କାହାଣୀ, who became friends, ଯୋଉମାନେ ବନ୍ଧୁ ହେଇଥିଲେ। As you know, ଯେମିତି ତୁମେ ଜାଣ, a leopard is a wild animal. ଚିତାବାଘ, ଲିଓପାର୍ଡ ମାନେ ଚିତାବାଘ ଗୋଟେ ବନ୍ୟ ପ୍ରାଣୀ, and a cow is a domestic animal, ଏବଂ ଗାଈ ଏକ ଗୃହପାଳିତ ପ୍ରାଣୀ। Some people say that the cow took care of the leopard cub like a mother. Some people say, କିଛି ଲୋକ କହନ୍ତି ଯେ ଗାଈ ଲିଓପାର୍ଡ ଛୁଆ, ଚିତାବାଘ ଛୁଆ, ଲିଓପାର୍ଡ କବ୍, କବ୍ ମାନେ ଛୁଆ, ଚିତାବାଘ ଛୁଆର ଯତ୍ନ ନେଲା ମା ପରି। When the cub became older, ଯେତେବେଳେ ସେ ଚିତାବାଘଟା, when the cub became older, ଯେତେବେଳେ ଚିତାବାଘ ଛୁଆଟା ବଡ ହେଇଗଲା, it went away from the village, ଗାଁରୁ ବାହାରିକି ବାହାର ପଳେଇ ଆସିଲା। It returned to meet the cow at night. It returned, ଏହା ଫେରୁଥିଲା, to meet the cow at night, ରାତିରେ ଗାଈକୁ ଭେଟିବା ପାଇଁ ଆସେ। The villagers were worried, ଗ୍ରାମବାସୀ ଭୟଭୀତ ହେଇଗଲେ, but they never stopped the leopard. କିନ୍ତୁ ସେମାନେ ଅଟକେଇ ପାରିଲେନି, ଚିତାବାଘକୁ ଅଟକେଇ ପାରିଲେନି। They saw that the leopard just sat beside the cow quietly. ସେମାନେ ଦେଖିଲେ ଲିଓପାର୍ଡ ଚିତାବାଘ ଶାନ୍ତ ଭାବରେ ଗାଈ ପାଖରେ କଣ କରୁଛି? ବସୁଥିଲା। ସ୍ୟାଟ୍ ମାନେ ବସୁଥିଲା। The cow and the leopard spend time by relaxing and playing with each other. ଗାଈ ଏବଂ ଚିତାବାଘ ସେମାନେ ସମୟ ଅତିବାହିତ କରୁଥିଲେ ରିଲାକ୍ସ ହେଇକି ଏବଂ ଖେଳିକି ଜଣେ ଅନ୍ୟ ଜଣଙ୍କ ସହିତ, ନା ଖୁସି ହଉଥିଲେ। The leopard did not like the villagers and stopped coming regularly. The leopard, କିନ୍ତୁ ଚିତାବାଘ ଆଉ ଗ୍ରାମବାସୀ ମାନଙ୍କୁ ପସନ୍ଦ କଲାନି, ମାନେ ଗ୍ରାମବାସୀ ମାନେ ବି ଭୟଭୀତ ହଉଥିଲେ ସେମାନେ, ତେଣୁ ତାକୁ ଚାହୁଁନଥିଲେ ସେ ଆସୁ ବୋଲି ଏବଂ ନିୟମିତ ଭାବରେ ଆସିବା ବନ୍ଦ କରିଦେଲା। The villagers were surprised, ଗ୍ରାମବାସୀ ଆଶ୍ଚର୍ଯ୍ୟ ହେଲେ, that the leopard never attacked the cow, ଯେ ସେଇ ଚିତାବାଘ ଗାଈକୁ କେବେ ବି ଆକ୍ରମଣ କରୁନଥିଲା, but became its friend, କିନ୍ତୁ ତାର ବନ୍ଧୁ ହେଇପାରିଥିଲା। ଏଠି ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା। You listen to a story about unlikely best friend. ଆମେ ଅନଲାଇକଲି ବେଷ୍ଟ ଫ୍ରେଣ୍ଡ ବିଷୟର ଗପଟା ଶୁଣିଲେ। Use exact words from the story to fill up the missing details in the paragraph. ଅନୁଚ୍ଛେଦଟିକୁ ପୂରଣ କରିବା ଯୋଉଠି ଶୂନ୍ୟସ୍ଥାନ ଦିଆଯାଇଛି। The leopard is a dash animal, wild animal. ଖାଲି ୱାଇଲ୍ଡ ଲେଖିବା, ଆନିମଲ ତ ଅଛି, କେବଳ ୱାଇଲ୍ଡ ଲେଖିବା। But it became a friend of a cow, କିନ୍ତୁ ଏହା ଏକ ଗାଈ ସର ବନ୍ଧୁ ହେଇଗଲା। When the leopard grew up, ଯେତେବେଳେ ଚିତାବାଘ ବଡ ହେଇଗଲା, it left the village, ଏହା ଗାଁ ଛାଡ଼ିଦେଲା। It only came at night, ଏହା କେବଳ ରାତିରେ ଆସିଲା, to meet the cow, ଗାଈକୁ ଭେଟିବା ପାଇଁ। The leopard would sit beside the cow, ଗାଈ ପାଖରେ ବସୁଥିଲା। They also played together, ସେମାନେ ଏକାଠି ମିଶି ଖେଳୁଥିଲେ। Dash were surprised at their friendship. People were surprised at their friendship. ଲୋକମାନେ ସେମାନଙ୍କର ବନ୍ଧୁତ୍ୱକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, Now listen to the story again, ପୁଣି ଥରେ ଗପଟିକୁ ଶୁଣ, and number the sentences in correct order, ସଠିକ କ୍ରମରେ ତାକୁ ସଜାଡ଼ିବା। The first one has been done for you, ଗୋଟେ କରିଦେଇଛି। The cow took care of the leopard cub as a mother. ଗାଈ ଚିତାବାଘ ଛୁଆର ମା ପରି ଯତ୍ନ ନଉଥିଲା। ଦୁଇରେ କଣ ହବ ପିଲାମାନେ?
The leopard left the village after growing up. ଯେତେବେଳେ ବଡ ହେଇଗଲା ଚିତାବାଘ ଛୁଆଟା, ସେ ଗାଁ ଛାଡ଼ିଦେଲା। The leopard came to meet the cow at night. Next 3 number, ଚିତାବାଘ ଗାଈକୁ ପ୍ରତ୍ୟେକ ଦିନ ରାତିରେ ଭେଟିବାକୁ ଆସୁଥିଲା। 4 ନମ୍ବରରେ, the leopard stopped coming regularly. ଚିତାବାଘ ନିୟମିତ ଭାବରେ ଆସିବା ବନ୍ଦ କରିଦେଲା। ସରିଗଲା ପିଲାମାନେ, ସଜାଡ଼ି ଦେଲେ ଆମେ। ଏବେ ଦେଖିବା Let us speak, ଚାଲ କହିବା। Next, let us speak. Talk to your friend and find out your common likes and dislikes. ତୁମର ସାଧାରଣ ପସନ୍ଦ ଏବଂ ନାପସନ୍ଦ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କର। Share answers with the class. ଏବଂ ଶ୍ରେଣୀରେ ତୁମର ଉତ୍ତର ଗୁଡ଼ିକୁ ସେୟାର କର। ଦେଇଛି I am a student. ପ୍ରଥମେ ଦେଇଛି I am a student. My friend is a student. I like playing football. My friend likes playing football. ମୋ ସାଙ୍ଗ ମଧ୍ୟ ଫୁଟବଲ ଖେଳିବାକୁ ଭଲ ପାଏ। My friend is friendly. ମୋ ବନ୍ଧୁ ଜଣେ ମେଳାପି, ମାନେ ସେ ଅନ୍ୟମାନଙ୍କ ସହିତ ସାଙ୍ଗ ହୁଏ। My friend likes reading story book. ମୋ ବନ୍ଧୁ ଗପ ବହି ପଢିବାକୁ ଭଲ ପାଏ। Both of us like playing football. ସମାନ ଜିନିଷଟା କଣ ଅଛି? ଆମେ ଉଭୟ ଫୁଟବଲ ଖେଳିବାକୁ ଭଲ ପାଉ। Now tell your classmates about your friend. ତୁମେ ତୁମର ସହପାଠୀମାନଙ୍କୁ ତୁମର ସାଙ୍ଗ ବିଷୟରେ କୁହ। You may take help of the clues given below. ଯୋଉ କ୍ଲୁ ଦେଇଛି, ତାକୁ ସେଇ ଅନୁସାରେ ତାର ସାହାଯ୍ୟ ନେଇକି କରିପାରିବ। My friend and I like to play. Both of us want to play together. ଆମେ ଉଭୟ ଏକାଠି ଖେଳିବାକୁ ପସନ୍ଦ କରୁ। I like to play football. ମୁଁ ଫୁଟବଲ ଖେଳିବାକୁ ଭଲ ପାଏ। But my friend likes to read story books. ଗପ ବହି ପଢିବାକୁ ଭଲ ପାଏ। We are good friends as our likings are both same and different. ଆମେ ଉଭୟ ଭଲ ବନ୍ଧୁ, ଯେହେତୁ ଆମର ପସନ୍ଦ ଏବଂ ନାପସନ୍ଦ ଉଭୟ ସମାନ। ନେକ୍ସଟ କ୍ୱେଶ୍ଚନ ରହିଛି, let us write. Write six sentences about yourself and six sentences about your friend. ଛଅଟା ବାକ୍ୟ ଲେଖିବା, କୋଉ ବିଷୟରେ ନା ନିଜ ବିଷୟରେ ଏବଂ ଛଅଟା ବାକ୍ୟ ବନ୍ଧୁଙ୍କ ବିଷୟରେ। Mention how you are not similar but also different. ଏବଂ ସୂଚାଅ ଯେ ତୁମେ କିପରି ସମାନ ନୁହଁ କିନ୍ତୁ ଭିନ୍ନ ମଧ୍ୟ। You may take help of the words given in the box. ବାକ୍ସରେ ଦିଆଯାଇଥିବା ଶବ୍ଦ ଗୁଡାକୁ ନବା। One has been done for you. ଗୋଟେ ତୁମକୁ କରିଦିଆଯାଇଛି। ଯେମିତିକି I like reading story books and my friend also likes reading story books. ମୁଁ ଗପ ବହି ପଢିବାକୁ ପସନ୍ଦ କରେ, ମୋର ବନ୍ଧୁ ମଧ୍ୟ ଗପ ବହି ପଢିବାକୁ ପସନ୍ଦ କରେ। ଲେଖିପାରିବା ପିଲାମାନେ, I like playing football, but my friends like playing cricket. Both of us like drawing pictures. I like listening to music and my friend likes listening to music too. We have the same favorite subject, but our favorite game are different. Both of us like spending time with our friends. Next ରହିଛି, let us explore. Collect another story on true friendship. Make a poster on given story. A friend in need is a friend indeed. Like this proverb. Collect more proverbs on friendship. ଏଗୁଡ଼ାକ କଲେ ଭଲ ହେଲା, ନଲେଜ ଏକ୍ସପ୍ଲୋର ହବ, କିନ୍ତୁ ଆମକୁ ଏଗୁଡ଼ାକ ଲେଖିବାକୁ ପଡ଼ିବ ନାହିଁ। ତ ଏଇଠି ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା ସହିତ କମ୍ପ୍ଲିଟ ଭିଡିଓଟା ଏଇଠି ଶେଷ ହଉଛି। So thanks for watching. Please do like, share, comment and subscribe.